ବଢୁଛି ସଂକ୍ରମଣ, ରାଜ୍ୟରେ ବଢ଼ିଲା କଟକଣା। ଆଜିଠୁ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ସହରାଞ୍ଚଳରେ ଆଜି ଓ କାଲି 2 ଦିନ ସଟ୍ଡାଉନ୍ ବଳବତ୍ତର ରହିବ। ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍ ଓ ମେଡିସିନ ଷ୍ଟୋର ଖୋଲା ରହିବ। ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ସେହିପରି ଜରୁରୀ ସେବାରେ ଥିବା ସରକାରୀ କର୍ମଚାରୀ, ଟେଲିକମ୍ ସେବା ଜାରି ରହିବ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡିଆ, ଜଳ ଯୋଗାଣ, ସଫେଇ କାମ, ବିଦ୍ୟୁତ୍ ସେବା ଯୋଗାଣ ଓ ବଣ୍ଟନ ଜାରି ରହିବ। ସଟ୍ଡାଉନରେ ମାଲ ପରିବହନ, ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାମ, କୃଷିଭିତ୍ତିକ କାର୍ଯ୍ୟ, ରେଳ ବିମାନ ସେବା, ଜାତୀୟ ରାଜପଥରେ ଗମନାଗମନ ଉପରେ କଟକଣା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରୁ ଟ୍ୟାକ୍ସି ସେବା ଜାରି ରହିବ। ସ୍ଥାନୀୟ ପ୍ରଶାସନ ଅନୁମତିରେ ବିବାହ ଉତ୍ସବ ଓ ଶୁଦ୍ଧିକ୍ରିୟା କରିପାରିବେ। ଖାଦ୍ୟର ହୋମ୍ ଡେଲିଭରି ଜାରି ରହିବ। ଖୋଲା ରହିବ ତେଜରାତି, ପନିପରିବା, ଆମିଷ, କ୍ଷୀର ଦୋକାନ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଇଏ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ। ବରଗଡ଼ରେ ଆଜି ଏବଂ କାଲି 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। କିଭଳି ଦେଖୁଛନ୍ତି ଚିତ୍ର, କେତେ କଡ଼ାକଡ଼ି କରାଯାଇଛି କଟକଣାକୁ?
ଦେଖନ୍ତୁ ଏଲିନା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବରଗଡ଼ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଆଉ ଖାସ କରି ଯଦି ଆମେ କହିବା ଛତିଶଗଡ଼ ରାଜ୍ୟରେ ପ୍ରତ୍ୟେକ ଦିନ ହଜାର ହଜାର ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ସମେତ ରାଜ୍ୟର 10ଟି ଜିଲ୍ଲାକୁ 2 ଦିନ ପାଇଁ ସଟ୍ଡାଉନ୍ କରିଛନ୍ତି। ଆପଣ ଦେଖୁଥିବେ ବରଗଡ଼ ଗାନ୍ଧୀ ଛକର ଇଏ ଦୃଶ୍ୟ। ଆଜି ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀର ପ୍ରଥମ ସଟ୍ଡାଉନ୍ର ଦୃଶ୍ୟ ଇଏ। ଦୋକାନ ବଜାର ସବୁ ବନ୍ଦ ରହିଛି। ଆପଣ ଦେଖୁଥିବେ ସେହି ଦୃଶ୍ୟ ଯେ ଦୋକାନ ବଜାରକୁ ଛାଡ଼ିଦେଲେ ବାକି ସବୁ ଗମନାଗମନରେ ଯେହେତୁ ଜରୁରୀ ସେବା ଯାହା ରହିଛି, ଜରୁରୀ ସେବାକୁ ବାଦ ଦିଆଯାଇଛି। ଏବଂ ଯାହା ମୋଟାମୋଟି ଭାବରେ ଯଦି କହିବା, ସକାଳ 6ଟାରୁ ହିଁ ପୋଲିସ ବିଭାଗ ମଧ୍ୟ ବିଭିନ୍ନ ଛକରେ ପହରା ମାରୁଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ନିବେଦନ କରୁଛି ଯେ ମହାମାରୀ କରୋନାକୁ କିଭଳି ପ୍ରତିହତ କରିବା, କିଭଳି ସଚେତନ କରିବା, ସେ ନେଇ ଅହରହ ଉଦ୍ୟମ ଚାଲିଛି। ଆମେ କିଛି ଜନସାଧାରଣ ବାହାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ ଆଜି ସଟ୍ଡାଉନ୍ ହେଲା ସତ୍ତ୍ୱେ ଆପଣ ଆଜି ବାହାରିଛନ୍ ରାସ୍ତାକୁ, କ'ଣ କହିବେ, ଏହାକୁ କେମିତି ଦେଖୁଛନ୍ତି ଏଭଳି ଯେଉଁ ପ୍ରୟାସ ଚାଲିଛି ଜିଲ୍ଲା ପ୍ରଶାସନର?
ଆଜି ଜିଲ୍ଲା ପ୍ରଶାସନ ବରଗଡ଼ରେ ବହୁତ ବଢ଼ିଆ ଭାବରେ, ବହୁତ ଭଲ ଭାବରେ କରିଛନ୍। ପୋଲିସ କାଲି ରାତିଠାରୁ ଟାଉନରେ ପହରା ମାରୁଛେ। ସକାଳୁ ବସ୍ ଫସ୍ ସବୁ ବନ୍ଦ, ଦୋକାନ ବାଡ଼ି ସବୁ ଟୋଟାଲ ସବୁ ବନ୍ଦ ଅଛି। ସବୁ ଟୋଟାଲ କେହି ଲୋକ ବାହାରୁ ନାହାନ୍ତି। ଯେଉଁମାନେ ବାହାରୁଛନ୍ତି ତାଙ୍କର ନିଜର କାମ କରିବା ପାଇଁ ବରଗଡ଼ରେ ତାଙ୍କର ଯେଉଁ ମେଡ଼ିସିନ ଦୋକାନ ହେଲା ଆଉ କ'ଣ ଦୋକାନ ହେଲା, ସେମାନେ ବାହାରି କିଛି ବୁଲାବୁଲି କରୁଛନ୍ତି।
ସଟ୍ଡାଉନକୁ କେତେ ଆପଣ ସ୍ୱାଗତ କରୁଛନ୍ତି?
ସଟ୍ଡାଉନକୁ ମୁଁ ବହୁତ ସ୍ୱାଗତ କରୁଛି। ଓଡ଼ିଶା ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଓଡ଼ିଶା ସରକାର ବହୁତ ଭଲ ଭାବରେ କରିଛନ୍ତି। ଏହି ନିୟମକୁ ସବୁ ସମସ୍ତେ ଆମେ ପାଳନ କରିବା କଥା। ଆମେ ସରକାରଙ୍କର ସବୁ ନିୟମକୁ ପାଳନ କରିବା କଥା।
ଶୁଣୁଥିଲେ ବରଗଡ଼ ଟାଉନର ଲୋକମାନଙ୍କର ପ୍ରତିକ୍ରିୟା ଯେ ଯେଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଇଏ ହେଉଛି ବରଗଡ଼ ଗାନ୍ଧୀ ଛକର ଚିତ୍ର, ଯାହା ସକାଳ ସମୟରୁ ହିଁ ଯିବା ଆସିବା ହଜାର ହଜାର ଲୋକ କରିଥାନ୍ତି, କିନ୍ତୁ ଆଜି ସଟ୍ଡାଉନ୍ ଯୋଗୁଁ ବନ୍ଦ ରହିଛି। ଆପଣ ସେଇ ଗାନ୍ଧୀ ଛକର ଚିତ୍ର ଇଏ ଦେଖୁଥିବେ, ପୋଲିସ ବିଭାଗ ପକ୍ଷରୁ ମଧ୍ୟ କଡ଼ା ପହରା ଦିଆଯାଉଛି। ଆପଣ ଦେଖୁଥିବେ ବରଗଡ଼ ଟାଉନ ପୋଲିସ ଗାନ୍ଧୀ ଛକରେ ଅଛନ୍ତି ଏବଂ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ଅନୁରୋଧ କରୁଛନ୍ତି ଏବଂ ସଟ୍ଡାଉନକୁ କିଭଳି ମାନିବେ ତାକୁ ନେଇ ଲୋକମାନଙ୍କୁ ନିବେଦନ କରୁଛନ୍ତି। ଏବଂ ଗୋଟିଏ କଥା, ଯେହେତୁ ଛତିଶଗଡ଼ ରାଜ୍ୟରେ ହଜାର ହଜାର ସଂଖ୍ୟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏହାକୁ କିଭଳି ରୋକାଯାଇପାରିବ ଏବଂ ଓଡ଼ିଶାରେ କିଭଳି ବ୍ରେକ୍ ଦିଆଯିବ, ଏ ବ୍ରେକ୍କୁ, ଏ ଚେନ୍କୁ ଭାଙ୍ଗିବା ପାଇଁ ଅହରହ ଉଦ୍ୟମ ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା, ଛତିଶଗଡ଼ ରାଜ୍ୟର ଯେଉଁ 3ଟି ଜିଲ୍ଲା ରହିଛି, ମହାସମୁନ୍ଦ, ରାୟଗଡ଼ ଏବଂ ରାୟପୁର, ଏହି 3ଟି ଜିଲ୍ଲାରେ ଯେହେତୁ ବିପୁଳ ମାତ୍ରାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଆଉ ଏଇ 3ଟି ଜିଲ୍ଲା ବରଗଡ଼ ଜିଲ୍ଲା ସହିତ ଯେହେତୁ ଜଡ଼ିତ ଅଛି, ସେଥିପାଇଁ ମହାମାରୀ କରୋନାକୁ ବ୍ରେକ୍ ଦେବା ପାଇଁ ଅହରହ ଉଦ୍ୟମ ଚାଲିଛି। ଯଦିଓ ଆଜି ଦ୍ୱିତୀୟ ଲହରୀର ସଟ୍ଡାଉନର ପ୍ରଥମ ଦିବସ, କିଛି ଲୋକ ଯିବା ଆସିବା କରିବାର ନଜରକୁ ଆସିଛି।
କିନ୍ତୁ ପୋଲିସ ବିଭାଗ ଏହାକୁ କଡ଼ା ନଜର ରଖିଛି। ଏଲିନା।
ନିଶ୍ଚିତ ରୂପେ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ସରକାରର ଏହି ଉଦ୍ୟମ, ପ୍ରଶାସନ ଏହି ଉଦ୍ୟମ ଏବଂ ସାଧାରଣ ଜନତା ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ତେବେ କିଛି ଅମାନିଆ ଲୋକ ଯେଉଁମାନେ ସଟ୍ଡାଉନ୍, ଯେଉଁ ୱିକେଣ୍ଡ ସଟ୍ଡାଉନ୍ କରାଯାଇଛି ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ, ଯେଉଁମାନେ ସେଇ ସଟ୍ଡାଉନ୍ ନିୟମକୁ ମାନୁନାହାନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।